ଶୀତ କାକରରେ ରାସ୍ତା କଡ଼ରେ ଅସହାୟ। ବ୍ୟବସ୍ଥା ଅଛି, ହେଲେ ସୁବ୍ୟବସ୍ଥିତ ନୁହେଁ। କିଏ ରାସ୍ତା କଡ଼ରେ ତ କିଏ ବସ୍ଷ୍ଟାଣ୍ଡରେ। ଏମାନଙ୍କର ସବୁ ରାତି ଏମିତି କଟେ। ଦିନରେ କୌଣସି ପ୍ରକାର ଚଳିଯାଆନ୍ତି, କିନ୍ତୁ ରାତି ହେଲେ କଷ୍ଟ ବଢ଼ିଯାଏ। କଟକରେ ଥିବା ଚାରିଟି ରାତ୍ରି ଆଶ୍ରୟସ୍ଥଳୀ କାମରେ ଲାଗୁନାହିଁ। ସମସ୍ୟା ଲାଗି ରହିଛି। ସିସିଟିଭି ବ୍ୟବସ୍ଥା ଅଚଳ, ମଶା ଦାଉରୁ ରକ୍ଷା ପାଇଁ ମଶାରୀ ନାହିଁ। ଆଶ୍ରୟସ୍ଥଳୀ ଖୋଲିଦେଇ ପ୍ରଶାସନ ଯେମିତି ଚୁପ୍ ବସିଯାଇଛି। ଆଶ୍ରୟସ୍ଥଳୀ ନେଇ ଲୋକ ସୂଚନା ମଧ୍ୟ ପାଉନାହାନ୍ତି।
ଆଡ଼ଭର୍ଟାଇଜିଂ କରିବା କଥା ସିଏମ୍ସି ଇଏରେ ତ ତାଙ୍କୁ ତ ଆମେ ମଧ୍ୟ କାଉନସିଲ୍ ବହୁତ ଉଠେଇଛୁ କି ଯେଉଁ ମେନ୍ ମେନ୍ ଜାଗା ଅଛି, ସେଠି ସବୁ ଆପଣ ବୋର୍ଡ଼ ମାନଙ୍କ ସବୁ ମାରନ୍ତୁ କି ଏଇ ଏଇ ଜାଗାରେ ଆମର ଏତିକି ଏଇ ଅଛି, ଆପଣମାନେ ସେଠିକି ଯାଆନ୍ତୁ। ଶହ ଶହ ଲୋକ ବାହାରେ ଶୋଉଛନ୍ତି, ତାଙ୍କୁ ଆମେ ଆଣିକି ସେ ଜାଗାରେ ଥଇଥାନ କଲେ ସେ କିପରି ଭାବରେ ରହିବେ? ସେଇଟା ଗୋଟେ ଦୁଃଖଦାୟକ କଥା। ବର୍ତ୍ତମାନ ଅତି କମ୍ରେ 1000 2000 କାପାସିଟି ଥିବା SOS ଦରକାର ହେଉଛି।
22 ଦିନ ଜଣ ଉପରେ 7-8 ଦିନ ଡକୁମେଣ୍ଟ, ଆଧାର କାର୍ଡ଼ ଆଉ ପାସପୋର୍ଟ ସାଇଜ ଫଟୋ, ଯେଉଁ କାମରେ ଆସନ୍ତି ତାର ଗୋଟେ ପ୍ରମାଣପତ୍ର। ସିସିଟିଭି ଖରାପ ହେଇଯାଇଛି 2-4 ଦିନ ହେଲା ସାର୍, ଏ ହେଇନି, କମ୍ପ୍ଲେନ୍ ଦିଆହେଇଛି, ହେବ ସାର୍। ଆଉ
କଟକରେ ରାତ୍ରି ଆଶ୍ରୟସ୍ଥଳୀର ସମସ୍ୟା ସମାଧାନ ଏବଂ ଅଧିକ ଆଶ୍ରୟସ୍ଥଳୀର ଆବଶ୍ୟକତା ଅଛି। ଏନେଇ ମହାନଗର ନିଗମ କମିଶନର କହିଛନ୍ତି, ବାଦାମବାଡ଼ି ଓ ଷ୍ଟେସନ ଭଳି ଜନଗହଳି ସ୍ଥାନରେ ଆଉ ଦୁଇଟି ରାତ୍ରି ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଯୋଜନା କରାଯାଉଛି। କିଛି ରାତ୍ରି ଆଶ୍ରୟସ୍ଥଳୀରେ ପରିଚୟପତ୍ର ଦରକାର ପଡ଼ୁଥିବାରୁ ଲୋକ ରହିବାକୁ ରାଜି ହେଉନାହାନ୍ତି।
ସିଏମ୍ସିରେ ଚାରିଟା ନାଇଟ୍ ସେଲ୍ଟର ସେଣ୍ଟର ଅଛି। ତାର ଇନଟେକ୍ କାପାସିଟି 200। ଏଟ୍ ପ୍ରେଜେଣ୍ଟ ଆଜିର ଡେଟ୍ରେ 150 ଲୋକ ଅଛନ୍ତି। ଆଉ ଦୁଇଟା ଆମର ପ୍ରପୋଜାଲ୍ ଅଛି। One is at Badambadi, that is under construction. Another one ଅନ୍ୟ ଗୋଟେ ଜାଗାରେ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ଯାଇଛି ଫର୍ ଆପ୍ରୁଭାଲ୍।
କଟକକୁ ଉନ୍ନତ ସହର କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ହେଲେ ରାତିରେ ରାସ୍ତା କଡ଼ରେ ଲୋକ ଏମିତି ବେସାହାରା ଭାବେ ରହିଥିବା ଦେଖିଲେ ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବା ପରି ଆଶଙ୍କା ହେଉଛି। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।